ଧାମନଗର ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନେତାମାନେ କ୍ରିୟାଶୀଳ ହୋଇପଡ଼ିଛନ୍ତି। ବିଜେଡିର ହେଭିୱେଟ୍ ବିଭିନ୍ନ ପଦଯାତ୍ରା କରୁଛନ୍ତି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଓ ରାଜ୍ୟସଭା ସାଂସଦ ସୁଲତା ଦେଓ ଧାମନଗର ଗସ୍ତ କରିଛନ୍ତି। ଧାମନଗର ବ୍ଲକ କଲ୍ୟାଣୀଠାରେ ଜନସମ୍ପର୍କ ପଦଯାତ୍ରା ଓ ବୈଠକରେ ଯୋଗ ଦେଇଥିଲେ। ଜନସମ୍ପର୍କ ପଦଯାତ୍ରାକୁ ନିର୍ବାଚନ ପରିପ୍ରେକ୍ଷୀରେ ଅଧିକ କ୍ରିୟାଶୀଳ କରାଯିବ। ସରକାରଙ୍କ ସମସ୍ତ ଯୋଜନା କିପରି ପହଞ୍ଚୁଛି ସେ ବିଷୟରେ ସଚେତନ କରାଯିବ। ଧାମନଗରରୁ ଦଳ କାହାକୁ ପ୍ରାର୍ଥୀ କରିବ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି।
ନାଇଁ, ବର୍ତ୍ତମାନ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି, ଏବେ ବୈଠକ ଥିଲା ଆମର, ଆଗାମୀ ଦିନର ପଦଯାତ୍ରା କରିବୁ, ତା କିଭଳି ଭାବରେ ସେ ପଦଯାତ୍ରା ଆୟୋଜନ କରାଯିବ ସେ ବିଷୟରେ ସମସ୍ତ ନେତୃମଣ୍ଡଳୀଙ୍କ ପରାମର୍ଶ ନିଆଗଲା। କିଭଳି ଭାବରେ କାର୍ଯ୍ୟକ୍ରମକୁ କଲେ, ଯେଉଁ ଲକ୍ଷ୍ୟ ନେଇକି ପଦଯାତ୍ରା ରଖାଯାଇଛି, ସମସ୍ତ ଜନସାଧାରଣ ମାନଙ୍କ ପାଖରେ ପହଞ୍ଚିବା, ସମାଜରେ ରହୁଥିବା ଶେଷ ଧାଡ଼ିର ବ୍ୟକ୍ତି ପର୍ଯ୍ୟନ୍ତ ସରକାରଙ୍କର ଯୋଜନା ଠିକ୍ ସମୟରେ ଠିକ୍ ଢଙ୍ଗରେ ପହଞ୍ଚୁଛି ନା ନାହିଁ, କିଭଳି ଭାବରେ ସେମାନେ ଉପକୃତ ହେଉଛନ୍ତି, ଆହୁରି କ'ଣ ଆଗାମୀ ଦିନରେ ତାଙ୍କର ଆବଶ୍ୟକତା ରହିଛି, ଏସବୁ କାର୍ଯ୍ୟକ୍ରମ ଯେଉଁ ନେଇକି ପଦଯାତ୍ରାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ସେ ବିଷୟରେ ଆଲୋଚନା ଥିଲା। କେତେ ଆମେ ପଦଯାତ୍ରାକୁ ଆହୁରି ଅଧିକରୁ ଅଧିକ ସଫଳ କରିପାରିବା।
ବିଜୁ ଜନତା ଦଳ ଗୋଟେ ସଂଗଠିତ ଦଳ, ସେ ତାର ହିସାବ ପତ୍ର କରିକି ତାର ସେ ରାଜନୈତିକ ଚିନ୍ତାଧାରା ନେଇକି ତାର ପ୍ରାର୍ଥୀ ଚୟନ କରିବ। ଡେରି କିଛି ହେଇନାହିଁ, 14 ତାରିଖ ପର୍ଯ୍ୟନ୍ତ ଅଛି। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ବିଜୁ ଜନତା ଦଳ ତା ପ୍ରାର୍ଥୀ ଚୟନ କରି ଘୋଷଣା କରିବ।